ପୁଣି ଥରେ ମୁକ୍ତିଲାଭ କରିବ ଏମ୍ଏସ୍ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନ ଉପରେ ଆଧାରିତ ବଲିଉଡ ଫିଲ୍ମ MS Dhoni The Untold Story ପୁଣି ଥରେ ମୁକ୍ତିଲାଭ କରିବ। ଆସନ୍ତା 12 ତାରିଖ ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ଏହି ସିନେମା ପୁଣି ଥରେ ମୁକ୍ତିଲାଭ କରିବ। ଏନେଇ ସୁସ୍ଥ ଷ୍ଟାର ଷ୍ଟୁଡିଓ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। ପୁନଃ ମୁକ୍ତିଲାଭ ଦ୍ୱାରା ପ୍ରଶଂସକମାନେ ପୁଣି ଥରେ ବଡ଼ ପରଦାରେ କ୍ରିକେଟର ସେ ଅଭୁଲା ମୁହୂର୍ତ୍ତକୁ ଆନନ୍ଦ ଉଠାଇବେ। ଏହି ସିନେମା ପ୍ରଥମ ଥର 2016ରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ଧୋନିଙ୍କ ଚରିତ୍ରରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ଅଭିନୟ କରିବାର ଦେଖାଯାଇଥିଲେ। ଏହି ଫିଲ୍ମକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଲାଗିଛି। ପ୍ରଶଂସକମାନେ ଏହି ଫିଲ୍ମକୁ ପୁଣି ଥରେ ଦେଖିବାକୁ ବହୁତ ଉତ୍ସାହିତ ଅଛନ୍ତି। ଏଥିରେ ଏମ୍ଏସ୍ ଧୋନିର ତାଙ୍କର ଚରିତ୍ରରେ ସୁଶାନ୍ତ ସିଂ ରାଜପୁତ ଅଛନ୍ତି।